କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଜଳବନ୍ଧ ଗ୍ରାମରେ ଯୁବକଙ୍କୁ ଛୁରାମାଡ଼। ଗତକାଲି 27 ବର୍ଷୀୟ ଯୁବକଙ୍କୁ ଘରୁ ଡାକି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଜଳବନ୍ଧ ଗାଁର କୈଳାଶ ମଲିକଙ୍କୁ ଘରୁ ସାଙ୍ଗମାନେ ଡାକି ନେଇଯାଇଥିଲେ। ରାଜନଗର ଥାନା ଅଞ୍ଚଳରେ କୌଣସି କଥାକୁ ନେଇ ପାଟିତୁଣ୍ଡ ପରେ କୈଳାସଙ୍କ ପେଟରେ ଛୁରୀ ଭୁସି ହତ୍ୟା କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ କୈଳାସ ପଡ଼ିଥିଲେ। ବାଟରେ ଯାଉଥିବା ଦୁଇ ଜଣ ଯୁବକ କୈଳାସକୁ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବା କାରଣରୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ ଯୁବକ। ତେବେ ଯୁବକଙ୍କୁ କାହିଁକି ହତ୍ୟା କରାଗଲା ତାର କାରଣ ଜଣାପଡ଼ିନଥିବା ବେଳେ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ ଫୋନ କଲା ସମିତି ଯେ ଆଉ ତମ ପୁଅକୁ ଛୁରୀ ଭୁସି ଦେଇକି ମାରି ଦେଇଛନ୍ତି, ବହୁତ ସିରିୟସ୍ ହେଇଛି, ଆମେ ଗାଡ଼ିରେ ନେଇକି ମେଡ଼ିକାଲ ପଠେଇ ଦେଇଛୁ, ତମେ ଯେତେ ଶୀଘ୍ର ପାରୁଛୁ ଯାଅ। ଯେମିତି ଏତିକି କହିକିନା ଆମେ ତ ସବୁ ଦୌଡ଼ା ଦୌଡ଼ି ହେଇକିରି ଗନୁ। ମୋ ପୁଅକୁ ଗଲା ବେଳକୁ ମୋ ପୁଅର ଅତ ବୁଜୁଳା ବାହାରି ଆଇଛି। ଆମେ ଦେଖିକିରି ହାଉଳି ମାଉଳି ଖାଉଛୁ। ମୋ ବୋଉ ହାତରୁ ଯେମିତି ଶଙ୍ଖା ସିନ୍ଦୁର ଯାଇଛି, ସେମିତି ତା ଗୁଣ ଧର୍ମ ତ ସେମିତି ଯାଉ।
ଡାକି ନେଇକି ଗଲେ। ଡାକି ନେଇଗଲା ପରେ ତାଙ୍କର ସେ ସାଙ୍ଗ ପିଲା ପଳେଇଗଲା। ସିଏ ଆଉ ନିଶାଣି ଗଲା। ନିଶାଣି ଗଲା, ଫୋନ୍ ହେଲା, ସମୀର ଫୋନ୍ କରି କହିଦେଲା। ଆମେ ଇଏ ଦୌଡ଼ା ଦୌଡ଼ି ଆମେ ଗଲାବେଳକୁ ସମୀର ନାହିଁ, ସେ ଅନ୍ୟ ପିଲା ଦୁଇ ଜଣ ହାତରେ ପଠେଇ ଦେଇଛି ମେଡ଼ିକାଲ, ସିଏ ତାର ଫେରାର।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଜଳବନ୍ଧ ଗ୍ରାମରେ ଯୁବକଙ୍କୁ ଛୁରାମାଡ଼। ଗତକାଲି 27 ବର୍ଷୀୟ ଯୁବକଙ୍କୁ ଘରୁ ଡାକି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଜଳବନ୍ଧ ଗାଁର କୈଳାଶ ମଲିକଙ୍କୁ ଘରୁ ସାଙ୍ଗମାନେ ଡାକି ନେଇଯାଇଥିଲେ। ରାଜନଗର ଥାନା ଅଞ୍ଚଳରେ କୌଣସି କଥାକୁ ନେଇ ପାଟିତୁଣ୍ଡ ପରେ କୈଳାସଙ୍କ ପେଟରେ ଛୁରୀ ଭୁସି ହତ୍ୟା କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ କୈଳାସ ପଡ଼ିଥିଲେ। ବାଟରେ ଯାଉଥିବା ଦୁଇ ଜଣ ଯୁବକ କୈଳାସକୁ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବା କାରଣରୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ ଯୁବକ। ତେବେ ଯୁବକଙ୍କୁ କାହିଁକି ହତ୍ୟା କରାଗଲା ତାର କାରଣ ଜଣାପଡ଼ିନଥିବା ବେଳେ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ ଫୋନ କଲା ସମିତି ଯେ ଆଉ ତମ ପୁଅକୁ ଛୁରୀ ଭୁସି ଦେଇକି ମାରି ଦେଇଛନ୍ତି, ବହୁତ ସିରିୟସ୍ ହେଇଛି, ଆମେ ଗାଡ଼ିରେ ନେଇକି ମେଡ଼ିକାଲ ପଠେଇ ଦେଇଛୁ, ତମେ ଯେତେ ଶୀଘ୍ର ପାରୁଛୁ ଯାଅ। ଯେମିତି ଏତିକି କହିକିନା ଆମେ ତ ସବୁ ଦୌଡ଼ା ଦୌଡ଼ି ହେଇକିରି ଗନୁ। ମୋ ପୁଅକୁ ଗଲା ବେଳକୁ ମୋ ପୁଅର ଅତ ବୁଜୁଳା ବାହାରି ଆଇଛି। ଆମେ ଦେଖିକିରି ହାଉଳି ମାଉଳି ଖାଉଛୁ। ମୋ ବୋଉ ହାତରୁ ଯେମିତି ଶଙ୍ଖା ସିନ୍ଦୁର ଯାଇଛି, ସେମିତି ତା ଗୁଣ ଧର୍ମ ତ ସେମିତି ଯାଉ।
ଡାକି ନେଇକି ଗଲେ। ଡାକି ନେଇଗଲା ପରେ ତାଙ୍କର ସେ ସାଙ୍ଗ ପିଲା ପଳେଇଗଲା। ସିଏ ଆଉ ନିଶାଣି ଗଲା। ନିଶାଣି ଗଲା, ଫୋନ୍ ହେଲା, ସମୀର ଫୋନ୍ କରି କହିଦେଲା। ଆମେ ଇଏ ଦୌଡ଼ା ଦୌଡ଼ି ଆମେ ଗଲାବେଳକୁ ସମୀର ନାହିଁ, ସେ ଅନ୍ୟ ପିଲା ଦୁଇ ଜଣ ହାତରେ ପଠେଇ ଦେଇଛି ମେଡ଼ିକାଲ, ସିଏ ତାର ଫେରାର।